ମୁଖ୍ୟମନ୍ତ୍ରୀ କ'ଣ କରିନାହାନ୍ତି ଆମ ପାଇଁ? ଛିଣ୍ଡା କନା ପିନ୍ଧୁଥିଲୁ, ନଥା ପକା ପ୍ୟାଣ୍ଟ ପିନ୍ଧୁଥିଲେ ପୁଅମାନେ ଆମର। ଆଜି ଯଦି ଭଲ ଖଣ୍ଡେ ପିନ୍ଧି ପାରୁଛନ୍ତି, ତାଙ୍କରି ପାଇଁ।
ଲୋ ମାଉସୀ, ଆଜି ତୋ ପୁଅ ଉପରେ କାଳି ଟିକେ ଫିଙ୍ଗା ହେଇଛି ବୋଲି ତୋର ଦୁଃଖ ପ୍ରକାଶ କରୁଛୁ, କାନ୍ଦି ପକଉଛୁ। କିନ୍ତୁ ଯୋଉ ଲୋକଟି କାଳି ଫିଙ୍ଗିଲା, ତା ଅଞ୍ଚଳରେ ଲୋକେ ଗୋଳିଆ ପାଣି ପିଉଛନ୍ତି, ଯୋଉ ପାଣିକୁ ମଣିଷ ପିଇବେନି। 200 ପରିବାର ପାଣି ବିନା ଯୋଉ ଡହଳ ବିକଳ ହଉଛନ୍ତି ଲୋ, ତାଙ୍କ ପାଇଁ କେବେ କାନ୍ଦିବୁ ଟିକେ ଦୟା କରିକି ଜଣେଇଲୁନି ମିଡ଼ିଆରେ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ସ୍ୱାମୀ ପରିତ୍ୟକ୍ତା, ଫ୍ରେଶ ବିଧବା, ନଗଦ ବିଧବା, ହଠାତ ବିଧବା, ବାଇଚାନ୍ସ ବିଧବା, ଅବହେଳିଆ ବିଧବା ଏବଂ ଛାତ୍ରୀମାନେ, ଯେଉଁ ବ୍ୟକ୍ତି କାଳି ଫୋପାଡ଼ିଲେ ସେ ବ୍ୟକ୍ତିଙ୍କର ଗାଁ ଲୋକେ କେଉଁ ପାଣି ପିଉଛନ୍ତି ଟିକେ ଦେଖନ୍ତୁ। ଇଏ ପାଣି ପାଇଁ, ଏ ଗୋଳିଆ ଅବସ୍ଥା ପାଇଁ ବା ଏ ଗୋଳିଆ ପାଣି ପିଇକିରି ଜୀବନ ବିତଉଥିବା ପରିବାରମାନଙ୍କ ପାଇଁ ଇଏ ମାଉସୀ କେବେ କାନ୍ଦିବ ଟିକେ ଦୟା କରିକି ଜଣେଇଥିଲେ ଭଲ ହେଇଥାନ୍ତା।
ମୁଖ୍ୟମନ୍ତ୍ରୀ କ'ଣ କରିନାହାନ୍ତି ଆମ ପାଇଁ? ଛିଣ୍ଡା କନା ପିନ୍ଧୁଥିଲୁ, ନଥା ପକା ପ୍ୟାଣ୍ଟ ପିନ୍ଧୁଥିଲେ ପୁଅମାନେ ଆମର। ଆଜି ଯଦି ଭଲ ଖଣ୍ଡେ ପିନ୍ଧି ପାରୁଛନ୍ତି, ତାଙ୍କରି ପାଇଁ।
ଅଧା କହିକି ଅଧା ରହିଗଲେ ମାଉସୀ। ଯଦି ଆପଣ କହୁଛନ୍ତି ନବୀନ ବାବୁ ସବୁ କିଛି କରିଛନ୍ତି, ନବୀନ ବାବୁ ଆସିବା ପୂର୍ବରୁ, ବିଜେଡ଼ି ସରକାର ଆସିବା ପୂର୍ବରୁ ଲୋକ ପିନ୍ଧିବାକୁ ପାଉନଥିଲେ, ଖାଇବାକୁ ପାଉନଥିଲେ, ତେବେ ଦାଦନ କାହିଁକି ଯାଉଛି ଓଡ଼ିଆ ପୁଅ? ଟିକେ ଦୟାକରି ଉତ୍ତର ଦେବେ। ଚିଟ୍ ଫଣ୍ଡ ଟଙ୍କାକୁ ଯେତେବେଳେ ଶାସକ ଦଳର ମନ୍ତ୍ରୀ ନେତାମାନେ ମିଶିକିରି ଖାଉଥିଲେ, ସେତେବେଳେ ଆପଣଙ୍କର ଇଏ କାନ୍ଦଣାଟା କୁଆଡ଼େ ଯାଇଥିଲା ଟିକେ କହିବେ କି? ଯେତେବେଳେ ଖଣି ପାଣି ଲୁଟ ହେଲା, ଏ ଓଡ଼ିଶାର କୁଶାସନ ବ୍ୟବସ୍ଥା ରହିଲା, ଆଜି ପରୀ କେସ୍ ହଉ କି କୁନ୍ଦୁଲି କେସ୍ ହଉ କି ମମିତା ମେହେର କେସ୍ ହଉ, ସବୁ କେସରେ ତଦନ୍ତ ବାଟରେ ଯାଇ ମୁଖ୍ୟ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେଲେ। ବର୍ତ୍ତମାନ ପରିସ୍ଥିତିରେ ସ୍କୁଲରେ ମାଷ୍ଟର ନାହାନ୍ତି, କଲେଜରେ ଲେକ୍ଚର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯେକୌଣସି ଜାଗାରେ କିଛି ଅସୁବିଧା ହେଲେ ଡାକ୍ତର ପ୍ରିଫର କରିଦେଉଛନ୍ତି କଟକକୁ। କଟକରେ ବେଡ଼ ମିଳୁନି, ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥାରେ ବେଡ଼ଟିଏ ଉପଲବ୍ଧ ହୋଇପାରୁନାହିଁ, ଯାହାଫଳରେ ରୋଗୀଟି ପ୍ରାଇଭେଟ ହସ୍ପିଟାଲକୁ ଯାଉଛି। ପାଖାପାଖି ବର୍ଷେ ହେବାକୁ ବସିଲା ନବ ଦାସ କେସ୍ ମନେ ଥିବ ମାଉସୀ। ଯେତେବେଳେ ନବ ଦାସଙ୍କୁ ଝାରସୁଗୁଡ଼ାରେ ଗୁଳି ବାଜିଲା, ସିଏ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱରରେ ପୁଣି ପ୍ରାଇଭେଟ ହସ୍ପିଟାଲରେ ଆଡ଼ମିଟ୍ ହେଲେ। ମହେଶ୍ୱର ବାବୁଙ୍କୁ ଯେତେବେଳେ ଗୁଳି ବାଜିଲା ପୁରୀରେ, ସେ ଆସିଲେ ଭୁବନେଶ୍ୱର। ଭୁବନେଶ୍ୱର ପୁଣି ପ୍ରାଇଭେଟ ହସ୍ପିଟାଲ। ତାହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଏଠି 25 ବର୍ଷ ଭିତରେ କୌଣସି କାର୍ଯ୍ୟକ୍ଷମ ହେଲା ନାହିଁ। ଯେଉଁଠି ନେତା ମନ୍ତ୍ରୀମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକି ଭଲ ହେବା ବୋଲିକି ତାଙ୍କର ଗୋଟେ ବିଶ୍ୱାସ ରହିବ, ସେ ପରିସ୍ଥିତି ବି ହେଲା ନାହିଁ। ତାହେଲେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା କହିକି ଡିଣ୍ଡିମ ପିଟୁଥିବା ସରକାର ଯେତେବେଳେ ମିଛ କହୁଥିଲେ, ଡାହା ମିଛ କହୁଥିଲେ, ସେତେବେଳେ ଆପଣଙ୍କ କାନ୍ଦଣା କୁଆଡ଼େ ଗଲା ଟିକେ ଦୟାକରି ଜଣେଇବେ।